ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିଜେଡିର ମିଶ୍ରଣ ପର୍ବ। ଉପନିର୍ବାଚନ ପୂର୍ବରୁ ଜମିଲାଣି ପିପିଲି ରାଜନୀତି। ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଅନ୍ୟ ଦଳର କର୍ମୀଙ୍କୁ ନିଜ ଦଳରେ ସାମିଲ କରିବାରେ ସବୁଠାରୁ ଆଗରେ ରହିଛି ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପିପିଲି ଏନ୍ଏସି 3 ଓ 5 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ହାତ ଛାଡ଼ି ଶଙ୍ଖରେ ସାମିଲ ହୋଇଛନ୍ତି। ବିଜେଡି ପକ୍ଷରୁ ପିପିଲି ଏନ୍ଏସି ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଏନ୍ଏସି ସଭାପତି ଶରତ ମହାରଣା ଓ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁଙ୍କ ଉପସ୍ଥିତିରେ ପୂର୍ବତନ କାଉନସିଲର, 40 ବର୍ଷ ଧରି କଂଗ୍ରେସରେ ଥିବା ନଗମା ବେଗମଙ୍କ ସହ ଅନେକ ଆଗଧାଡ଼ିର କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ଯୋଗୁଁ ପିପିଲିରେ ଦଳ ଅଧିକରୁ ଅଧିକ ମଜବୁତ ହେବ ବୋଲି ଶ୍ରୀ ସାମଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଅଜୟ ମହାରଣା, ଏନ୍ଏସି ମହିଳା ସଭାନେତ୍ରୀ ମମତା ମଲ୍ଲିକ ଓ ଛାତ୍ର ସଭାପତି ଫାଜଲ ଖାଁ ଉପସ୍ଥିତ ରହିଥିଲେ।
ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷା ପିପିଲି ଏନ୍ଏସି, ବର୍ତ୍ତମାନର ସଭାନେତ୍ରୀ। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର କିଛି ୱାର୍ଡ଼ରେ ଲେଡ଼ିଜ୍ ମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗରୁ ସେମାନେ କଂଗ୍ରେସରେ ଥିଲେ, ଦୀର୍ଘ ଦିନ କଂଗ୍ରେସରେ ଥିଲେ। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ସେ ଆମ ଦଳରେ ମିଶିଛନ୍ତି, ଆମ ସହିତ ଏକତ୍ରିତ ବି ହେଇଛନ୍ତି।
ଏହି ମିଶ୍ରଣ ଆଗାମୀ ଉପନିର୍ବାଚନରେ କିଭଳି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଲଗା ନେତାମାନେ ଆସନ୍ତି, ସିଏ କି ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ ତାଙ୍କର କୌଣସି ପରବର୍ତ୍ତୀ ସମୟରେ କିଛି ବି କାର୍ଯ୍ୟକ୍ରମ କରନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ନମ୍ବର 1 ଚିଫ୍ ମିନିଷ୍ଟର, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲେଡ଼ିଜ୍ମାନଙ୍କୁ, ସିଏ ତାଙ୍କର କଥା ରଖିଛନ୍ତି। ଆପଣମାନେ ଶୁଣିଥିବେ, 2019 ମସିହାରେ କେନ୍ଦ୍ରାପଡ଼ାରେ ସିଏ କହିଥିଲେ 33% ଲେଡ଼ିଜ୍ଙ୍କୁ ମୁଁ ସ୍ଥାନ ଦେବି ପାର୍ଲାମେଣ୍ଟରେ। ବର୍ତ୍ତମାନ ଆମର 21ଟା ସିଟ୍ରୁ 7ଟା ସିଟ୍ ଅଲରେଡ଼ି ଲେଡ଼ିଜ୍ମାନଙ୍କର ଅଛି। ବର୍ତ୍ତମାନ ବି ଆଗାମୀ ଦିନରେ ପିପିଲି ଏନ୍ଏସିରେ ଯେଉଁ ନିର୍ବାଚନ ହେବ, ସେଇଥିରେ ଆମର ଲେଡ଼ିଜ୍ 8 ଜଣ କ୍ୟାଣ୍ଡିଡେଟ୍ ହେଲେ ଜେଣ୍ଟସ୍ ବି 8 ଜଣ କ୍ୟାଣ୍ଡିଡେଟ୍ ହେବେ। ଆଉ ସେ ମିଶନ ଶକ୍ତିର ଘର ବି ଆସିଯାଇଛି। ଆମର ମା' ମାନେ କୌଣସି ଜାଗାରେ ମିଟିଂ କରିବେନି, କାହାର ଘର ବାରଣ୍ଡାରେ କରିବେନି କି କାହାର କେଉଁ ଠାକୁରାଣୀଙ୍କ ଘରେ କରିବେନି। ତାଙ୍କର ନିଜସ୍ୱ ଅଧିକାରରେ ସେମାନେ ତାଙ୍କ ନିଜ ଘରେ ହିଁ ମିଶନ ଶକ୍ତି ଦ୍ୱାରା ହିଁ କାର୍ଯ୍ୟକ୍ରମ ଜାରି ରଖିବେ।
ବିକାଶରେ ମହିଳା ଭୂମିକା ରହିବେ?
ବହୁତ। ନବୀନ ପଟ୍ଟନାୟକ ମାନେ ଆଗରୁ ତ, ବର୍ତ୍ତମାନ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନିଜେ କି ମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି, ତାଙ୍କ ସ୍ୱାମୀକି ଅପେକ୍ଷା କରିନାହାନ୍ତି, ତାଙ୍କ ପିଲାଙ୍କୁ ଅପେକ୍ଷା କରିନାହାନ୍ତି, ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହେଇପାରିଛନ୍ତି। ଆଗକୁ ବି
ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା, କହିବାକୁ ଗଲେ ବହୁତ ଦିନର ଗୋଟେ ଆଶା ଆଜି ପୂରଣ ହେଇଛି। ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ଭଲ ହେବ ଆଗକୁ। ଯେତିକି ଆମେ ଯେତିକି ଆଶା କରିଥିଲୁ, ଦୀର୍ଘ ଗତ ଇଲେକ୍ସନରେ 984 ଭୋଟ ଯେଉଁ ଆମେ ଅଗ୍ର ଅଧିକାର କରିଥିଲୁ ବା ଅଧିକା ଲିଡ଼୍ ଦେଇଥିଲୁ, ଏଥର ନିଶ୍ଚିତ ଭାବେ 2000 ଉର୍ଦ୍ଧ୍ୱ ଆମେ ଲିଡ଼୍ କରିବୁ ବୋଲି ଆଶା କରୁଛୁ। ଯାହା ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳ ଏମ୍ଏଲ୍ଏ, ଆମର ଅବଜର୍ଭ, ଅତି ସୁନ୍ଦର ଲୋକ, ଅତି ଭଲ ଲୋକଟି ଆମେ ପାଇଛୁ। ପ୍ରତ୍ୟେକ କଥାରେ ଆମେ କଥା ରଖୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକୁ ବା ଯେଉଁ ମୁହୂର୍ତ୍ତରେ ସାକ୍ଷାତ କରୁଛୁ, କରିବାକୁ ଚାହୁଁଛୁ, ସେମାନେ କରୁଛନ୍ତି, ଭଲ ମନ୍ଦ ଆମର ବୁଝୁଛନ୍ତି। ଆଶା କରୁଛୁ ପିପିଲି ଏନ୍ଏସି ତାଙ୍କ ନେତୃତ୍ୱରେ ଏକ ଭଲ ଲିଡ୍ ଦେବ। ବାଇ ଇଲେକ୍ସନରେ ନିଶ୍ଚିନ୍ତ ଆମେ ଆଶା କରୁଛୁ 40ରୁ 50 ହଜାର ଭୋଟରେ ବିଜୟ ହେବୁ ବୋଲି ନିଶ୍ଚିନ୍ତ ଆମର ଆଶା। ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଲୋକ ଅଛନ୍ତି ମିଶିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିନ୍ତ ଆହୁରି ବହୁତ ଲୋକ ମିଶାଇବୁ। ପିପିଲି ଏନ୍ଏସିକୁ କେଉଁ ଭଳିଆ ମଜବୁତ କରିବୁ, ବିଜୁ ଜନତା ଦଳ ଗୋଟେ ଗଡ଼ ତିଆରି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା।
ନଗମା ବେଗମ। ମୁଁ 40 ବର୍ଷ ହେଲା କଂଗ୍ରେସରେ ଥିଲି, ଏଇ ବିଜୁ ଜନତା ଦଳରେ ମିଶିଲି। 7-8 ଜଣ ଅଛନ୍ତି।
ଆଜି ବିଜେଡିରେ ମିଶିଲା ପରେ ଆପଣଙ୍କୁ କିପରି ଲାଗୁଛି?
ହଁ, ଭଲ ଲାଗୁଛି।
କଂଗ୍ରେସ ରହିଥିଲା, କଂଗ୍ରେସ ଅନୁଭୂତିଠୁ ବିଜେଡି ଅନୁଭୂତି ଭିତରେ ଆପଣ କିପରି ପରିବର୍ତ୍ତନ ଆସିପାରିବ ବୋଲି ଆପଣଙ୍କୁ ଲାଗୁଛି?
ଲାଗୁଛି, ଆସିବ।
ଆଜିର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଥିଲା। 5 ନମ୍ବର ୱାର୍ଡ଼ରେ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ସାରି ସାରିଛୁ। ୟାକୁଳ ବାବୁ, ନୁରୁ ବାବୁ, ତାଙ୍କ ଶତାଧିକ କର୍ମୀ ଆସି ସାମିଲ ହେଇଛନ୍ତି। ଏଇଟା ଆମେ 3 ନମ୍ବର କମ୍ୟୁନିଟି ହଲ୍ରେ ବସିଛୁ। 3 ନମ୍ବର ଆମର ନଗମା ଭଉଣୀ ମିଶିଛନ୍ତି, ତାଙ୍କର ସହକର୍ମୀ ସମସ୍ତେ ନେଇକିନି, ମହିଳା ସହକର୍ମୀ। ସେ ଜଣେ ଭଲ ନେତ୍ରୀ ଥିଲେ, ତେଣୁ ସେ ତାଙ୍କ ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ।
କେଉଁ ଦଳ ଛାଡ଼ି କେତେ ଲୋକ ମିଶିଲେ?
ଆମେ।
ଆମେ ଅସନପୁର 5 ନମ୍ବର ୱାର୍ଡ଼ର ଆମର ତିନି ତିନିଟା ଟର୍ମର ତାଙ୍କ ଘରୁ ଏବଂ ସେ ନିଜେ ଯେଉଁ ଛିଡ଼ା ହେଇଥିଲେ କାଉନସିଲର, ଆଜି ଆମର ଆକୁଲ ବାବୁ, ନୁରୁ ବାବୁ, ତାଙ୍କର ଶତାଧିକ କର୍ମୀ ଆଣି କଂଗ୍ରେସରୁ ସେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଶେଖ ରାଜା ବାବୁ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍, ଏବଂ NAC ସଭାପତି ସତବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଭିନ୍ନ କାଉନସିଲର ଅଛନ୍ତି ଆମ ସହିତ, ପୂର୍ବତନ କାଉନସିଲର। ଏବଂ ଆଜି ଶତାଧିକ କର୍ମୀ ଯେଉଁ ମିଶିଛନ୍ତି, ନିଶ୍ଚିତ ଭାବରେ NACରେ ବିଜୁ ଜନତା ଦଳ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ସିଏ ତିନି ତିନିଟା ଟର୍ମ ତାଙ୍କ ପରିବାରରୁ ସେ କାଉନସିଲର ହେଇଛନ୍ତି ଏବଂ ସିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି 5 ନମ୍ବର ୱାର୍ଡ଼ର। ତ ସେ ମିଶିବାରୁ ଆମେ ବିଜୁ ଜନତା ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତା ଗ୍ରହଣ କରୁଛୁ।
ଆଗକୁ ପିପିଲି ଉପନିର୍ବାଚନ ଅଛି, ଆଜି ମିଶ୍ରଣ ପର୍ବ ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ଗୁରୁତ୍ୱ କ'ଣ, ଇଏ ମିଶ୍ରଣ ପର୍ବ ସବୁବେଳେ ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଯିଏକି ପାଞ୍ଚ ପାଞ୍ଚ ଟର୍ମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ସେଥିରେ ଆକୃଷ୍ଟ ହେଇ ବିଭିନ୍ନ ସମୟ ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ବିଜୁ ଜନତା ଦଳରେ ସାମିଲ।
ଶେଖ ୟାକୁବ, 5 ନମ୍ବର ୱାର୍ଡ଼ର।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଲା, ଆମର ସାର୍ ଆସିଥିଲେ, ଆମ ଢେଙ୍କାନାଳ ସୁଧୀର ସାର୍, ତାଙ୍କ ସାଙ୍ଗରେ ଆମର ମିଶ୍ରଣ ହେଲା।
ଆପଣ କେତେ ଜଣ ମିଶିଲେ?
ଆମର 100 ଉପରେ ମିଶିଲେ।
କୋଉ ଦଳରେ ଥିଲେ ଆପଣ? କୋଉ ଦଳରେ?
କଂଗ୍ରେସ ଥିଲୁ, ମାନେ ଆମର 75 ମସିହାରେ ମୁଁ କଂଗ୍ରେସରେ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଆଜି।
ଆଜି ରହିଥିଲା କାର୍ଯ୍ୟକ୍ରମ?
ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା, କହିବାକୁ ଗଲେ ବହୁତ ଦିନର ଗୋଟେ ମାନେ ଆଶା ଆଜି ପୂରଣ ହେଇଛି। ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ମାନେ ଭଲ ହେବ ଆଗକୁ। ଯେତିକି ମାନେ ଆମେ ଯେତିକି ଆଶା କରିଥିଲୁ, ଦୀର୍ଘ ମାନେ ଗତ ଇଲେକ୍ସନରେ 984 ଭୋଟ ଯେଉଁ ମାନେ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।